ଓମ୍ ଜୟଶ୍ରୀ ସୀତାରାମ। ବାଲ୍ମୀକି ରାମାୟଣ ଅଯୋଧ୍ୟାକାଣ୍ଡ ଭରତ କର୍ତ୍ତୃତ୍ୱ କୈକେୟୀ ଭର୍ସନା ଶେଷ ଭାଗ। ଏହି ଭ୍ରୂଣ ହତ୍ୟା ପାପେ ପଡ଼ିବ ନରକେ, ତୋର ମୁଖ ନ ଚାହିଁବେ କେହି ଇହଲୋକେ। ତୋର ଯୋଗୁ ସୂର୍ଯ୍ୟବଂଶ ନଷ୍ଟ ହେଲା ଜାଣ, ତୋ ଯୋଗୁ ଦଶରଥ ଲଭିଲେ ମରଣ। ତୋ ଯୋଗୁ ରାମ ସୀତା ଅରଣ୍ୟକୁ ଗଲେ, ତୋ ଯୋଗୁ ଲକ୍ଷ୍ମଣ ସିନା ବନବାସୀ ହେଲେ। ତୋ ଯୋଗୁ ବିଧବା ହେଲା ଅଯୋଧ୍ୟା ନଗରୀ, ତୋ ଯୋଗୁ ନୟନ ଜଳେ ବୁଡ଼ିଲା ଏପରି। ତୋ ପାଇଁ ଜଗତ ଲୋକେ ନିନ୍ଦିବେ ଯେ ମତେ, ଏତେ କଥା କହି ତୁହି ରହିସୁ ନିଶ୍ଚିନ୍ତେ। ଜାଣି ରହି ଅଶ୍ୱପତି ଭାରିୟା ଗର୍ଭରେ, ରାକ୍ଷସୀ ତୁ ଜନ୍ମ ହୋଇ ମାନିସି ରୂପରେ। ମତେ ଜାତ କରି ନିଶ୍ଚୟ କଲୁ ତୁ ବିନାଶ, ପେଟ ଭାତ ହୀନ ହୋଇ ଲଭିଲି ଅୟସ। ଜନନୀର ଅତି ପ୍ରିୟ ହୁଅନ୍ତି ସନ୍ତତି, ଯେ କାରଣ ହୋଇଯାଏ ଗର୍ଭ ଉତ୍ପତ୍ତି। ଆଲୋ କଳଙ୍କିନୀ ଶୁଣ ତହିଁର ବୃତ୍ତାନ୍ତ, ଧର୍ମଲତା ସୁରଭିର ପୂର୍ବ ବୃତ୍ତାନ୍ତ। ଗୋମାତା ସୁରଭି ଦେବୀ ଏକ ଦିନ କରି ସ୍ୱଇଚ୍ଛାରେ ଯାଉଥିଲେ ଗଗନ ମାର୍ଗରେ। ଅକସ୍ମାତ ତାଙ୍କ ଦୃଷ୍ଟି ପଡ଼ିଲା ଭୂତଳେ, ଦୁଇ ଗୋଟି ବଳଦକୁ ଦେଖିଲେ ଏକାଳେ। ହଳ ବୁଲି ବୁଲା ଦୁହେଁ ହୋଇ ଅତି ଶ୍ରାନ୍ତ, ଭୂମି ତଳେ ପଡ଼ିଛନ୍ତି ହୋଇ ମୂର୍ଚ୍ଛାଗତ। ଆବର ହୋଇ ସେ ଦୁଇ ପ୍ରହର ସମୟ, ତାତେ ଯାଉ ବସି ନଈ ପୋଖରୀ ଯେ ପୟ। ଓ ତାପତି ହୁଏ ପଥି ସୂର୍ଯ୍ୟ କିରଣରେ, ସେ ଦୁଇ ବଳଦ ପଡ଼ି ଅଛନ୍ତି ଭୂମିରେ। ସେ ଦୁହିଁଙ୍କ ଦୁଃଖ ସହି ନ ପାରି ଗୋମାତା, ଗଗନ ମାର୍ଗରେ ରହି କଲେ ଘୋର ଚିନ୍ତା। ତାଙ୍କ ବେଣୀ ନୟନରୁ ବହେ ଅଶ୍ରୁଜଳ, ଏ ସମୟେ ଯାଉଥାଏ ଦେବ ଖଣ୍ଡଳ। ସୁଗନ୍ଧ ନିର୍ମଳ ସେହି ଅଶ୍ରୁ ବିନ୍ଦୁ ଖସି ବାସବଙ୍କ ବକ୍ଷସ୍ଥଳେ ପଡ଼ିଲା ଆସି। ସେ ଗନ୍ଧ ଆମ୍ବର ପାଇଁ ଆଚମ୍ବିତ ହୋଇ ବାରିଆଡ଼େ ଅନାଇଲେ ଦେବ ଶଚୀ ସାଇଁ। ଦେଖିଲେ ଗୋମାତା ରହି ଅଛନ୍ତି ଗଗନେ, ଶୋକ ଜଳ ପଡ଼ିଅଛି ତାହାଙ୍କ ନୟନେ। ଅତି ଦୁଃଖେ ରହି ଦେବୀ କରନ୍ତି ରୋଦନ, ତାଙ୍କ ନିକଟକୁ ଇନ୍ଦ୍ର କଲେ ଆଗମନ। କର ଯୋଡ଼ି ପଚାରିଲେ କହ ଆଗୋ ମାତ, ବିପରୀତ ଦେଖି ସ୍ଥିର ନୋହେ ମୋର ଚିତ୍ତ। ତୁମଙ୍କୁ ତ ବାଧି ପୀଡ଼ା ଦେଇ ନ ପାରଇ, ଦୁଃଖ ଶୋକ ତୁମକୁ ତ ଶୋଷଣ କରଇ। ଆମ୍ଭେମାନେ ଅଟୁ ମାତ୍ର ତୁମ୍ଭର ତନୟ, ଆମ୍ଭର ତ ଚାହିଁବାରେ ନାହିଁ କିଛି ଭୟ। ପୁତ୍ର ଶୋକ ନାହିଁ ମାତ କାନ୍ଦୁଛ କିମ୍ପାଇଁ, ସତ୍ୱର କହନ୍ତି ଚିତ୍ତ ସ୍ଥିର ହେଉ ନାହିଁ। ଶୁଣିଣ ଗୋ ମାତା ଏହି ବିନୟ ବଚନ, ଧୈର୍ଯ୍ୟ ଧରି ବାଇଲେକ ଶୁଣରେ ନନ୍ଦନ। ତୁମ୍ଭମାନଙ୍କର ବାବୁ କିଛି ଭୟ ନାହିଁ, ଯେ ନିମନ୍ତେ ଶୋକ କରେ ଶୁଣ ମନ ଦେଇ। ଏହି ଦୁଇ ପୁତ୍ର ମୋର ଆଜି ମର୍ତ୍ତ୍ୟପୁରେ, ହଳ ବୁଲି ବୁଲି ଦୁଇ ପ୍ରହର ବେଳରେ। ମୂର୍ଚ୍ଛା ଯାଇଛନ୍ତି ଦେଖି କରଇ ରୋଦନ, ଏତେ କଷ୍ଟେ ସେ କୃଷକ ନ ଦିଏ ଭୋଜନ। ଅସ୍ଥି ଚର୍ମ ରହିଲାଣି ଖାଇବା ବିହୁନେ, ତଥାପି ପୀଡ଼ିତ ତାଙ୍କ ହଲିଆ ପାଞ୍ଚଣେ। ପୁତ୍ର କଷ୍ଟ ଦେଖି ଚିତ୍ତ ଅସ୍ଥିର ହୁଅଇ, ପୁତ୍ର ଥାଉ ସ୍ନେହ ଆଉ ସଂସାରରେ ନାହିଁ। ଜନମ କରି ସେ ବାବୁ କେତେ କଷ୍ଟ ସହି, ବାଲ୍ୟକାଳେ ପାଲେ ମହି ମୁଖେ କ୍ଷୀର ଦେଇ। ସୁରଭି ବଚନ ଶୁଣି ଦେବ ପୁରନ୍ଦର, ମନ ମଧ୍ୟେ ଏହିପରି କଲେକ ବିଚାର। ସବୁଠାରୁ ପୁତ୍ର ସ୍ନେହ ଅଧିକ ଅଟଇ, ଦେଖ ଗୋ ମାତା ଲକ୍ଷ ଲକ୍ଷ ପୁତ୍ର ଥାଇ। ଏ ଦୁଇ ପୁତ୍ରଙ୍କ କଷ୍ଟ ଦେଖି ନୟନରେ ଝର ଝର ହୋଇ ନେତୁ ଅଶ୍ରୁ ବାରି ଝରେ। ପୁତ୍ର ପ୍ରତି ଜନନୀର କେଉଁପରି ସ୍ନେହ, ଆଜି ଯାଏ ତାହା ଜାଣି ନାହୁଁ ତୁ ନିଶ୍ଚୟ। ଯେବେ ଜାଣିଥାନ୍ତୁ ଏହା କରନ୍ତୁ କି ତୁହି, କୌଶଲ୍ୟା ଦେବୀଙ୍କ କଷ୍ଟ ଦିଅନ୍ତୁ କିମ୍ପାଇଁ। ରାମ ବିନା ଅନ୍ୟ ପୁତ୍ର ନାହିଁ ତାହାଙ୍କର, ଶୋକ ନରେ ପଡ଼ୁଥିବ ତାହାଙ୍କ ଶରୀର। ଏ କାରଣ ଇହକାଳେ ପରକାଳେ ତୁହି କେତେ ଦୁଃଖ ପାଇବୁ ଯେ ତାର ସଂଖ୍ୟା ନାହିଁ। ପିତୃ ଭାତୃଦ୍ରୋହୀ ହୋଇ ରାଜ୍ୟ ନ ପାଳିବି, ଶ୍ରୀରାମ ସଙ୍ଗତେ ନିଶ୍ଚୟ ବନବାସୀ ହେବି। ଏଥିପାଇଁ ତୁହି ପରି ମୋର ଅନଳ।
ଅଥବା ନିବାସ କର ଘୋର ଅରଣ୍ୟରେ, କିବା ଗଲେ ରଜ୍ଜୁ ଦେଇ ପ୍ରାଣ ତ୍ୟାଗ କର। ଜଳେ ଶ୍ୱାସ ଦେଇ ଅବା ବିଷ ଖାଇ ମର, ସେଥିପାଇଁ ଟିକେ ମାତ୍ର ନ କର ଶୋଚନା। ମୋର ଗାନ ଗତି ନାହିଁ ରାମ ପାରେ ବିନା। ଯେତେବେଳେ ରାମ ହେବ ଅଯୋଧ୍ୟା ନରେଶ, ତେତେବେଳେ ମୋର ମନ ହୋଇବ ସନ୍ତୋଷ। ଏହା କହି କରବଳେ କ୍ରୁଦ୍ଧ ସର୍ପ ପରି ନିଶ୍ୱାସ ପବନ ଦୀର୍ଘେ ତ୍ୟାଗ କରି। ଅଙ୍କୁଶ ପ୍ରହାରେ ଯେହ୍ନେ ପଡ଼େ ବଣ ହାତୀ, ସେହିପରି ପଡ଼ିଗଲେ ସେହି ମହାମତି। ଅଙ୍ଗ ଅଳଙ୍କାର ଖସି ଭୂମିରେ ପଡ଼ିଲା, କାହାର ସୂର୍ଯ୍ୟ ପ୍ରାୟ ନେତ୍ର ଆରକ୍ତ ଦିଶିଲା। ଉତ୍ସବ ଶେଷରେ ଯହୁ ପଡ଼େ ଇନ୍ଦ୍ରଧନୁ, ସେକାଳେ ଦିଶିଲା ସେହିପରି ତାଙ୍କ ତନୁ। କହେ ଭାଗବତ ଧନ୍ୟ ଧନ୍ୟ ହେ ଭରତ, ତୁମ୍ଭ ରାମ ଭାଇ ପରି ମିଳିବା ଅଦ୍ଭୁତ। ଓମ୍ ଜୟଶ୍ରୀ ସୀତାରାମ।